ଆସିଲା ବନ୍ୟା, ଭାଙ୍ଗିଲା ଘରଦ୍ୱାର, ଭାଙ୍ଗିଲା ରାସ୍ତାଘାଟ। ଅଙ୍ଗନଦୀ ବନ୍ୟାପାଣିରେ ଉଜୁଡ଼ିଗଲା ଚାଷୀଙ୍କ ସୁନାର ଫସଲ। ପ୍ରବଳ ବର୍ଷା ଯୋଗୁଁ ନଦୀ ତଳ ମୁଣ୍ଡରେ ଥିବା ଚାଷୀଙ୍କ ଶହ ଶହ ଏକର ଜମି ହୋଇଗଲା ବାଲିଚର। ରାସ୍ତାଘାଟ ଭାଙ୍ଗି ବଡ଼ ବଡ଼ ଘାଇ ସୃଷ୍ଟି ହୋଇଥିବାରୁ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛନ୍ତି ବରଗଡ଼ ଜିଲ୍ଲା ଝାରବନ୍ଧ, ଜଗଦଲପୁର, ଚିରୋଲି, ବଡ଼କୁଞ୍ଜାରୀ ଅଞ୍ଚଳର 50ଟି ଗାଁର ହଜାର ହଜାର ଲୋକ। 3 ଦିନ ହେଲା ଚିରୋଲି ଅଞ୍ଚଳର ଶତାଧିକ ଛାତ୍ରଛାତ୍ରୀ ସ୍କୁଲ କଲେଜକୁ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ପ୍ରାୟ 1 କିଲୋମିଟର ରାସ୍ତା ବନ୍ୟାଜଳ ଭାଙ୍ଗି ଯାଇଥିବାରୁ ଯାନବାହନ ଯାତାୟାତ ବନ୍ଦ ହୋଇଯାଇଛି। ଅଞ୍ଚଳବାସୀ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି। 48 ଘଣ୍ଟା ବିତି ଯାଇଥିଲେ ବି ତଦନ୍ତ ପାଇଁ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି, ଯାହାକୁ ନେଇ ଚିରୋଲି ଗ୍ରାମବାସୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଆଉ ଏଭଳି ଦୁଃଖଦ ସମୟରେ ଅଞ୍ଚଳବାସୀଙ୍କୁ ସହାୟତା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ନମସ୍କାର, ମୋ ନାଁ ହେଉଛି ହେମନ୍ତ ବାଗ। ଆମ ଗାଁରେ ରାସ୍ତା ଭାଙ୍ଗି ଯାଇଛି, ହେଥିରୁ ବନେଇବାକୁ କହୁଛି। ବର୍ଷା ଆଉ ବଜ୍ରପାତ ସହିତ ପାଣି ବର୍ଷୁଥିଲା। ହଁ। ରାସ୍ତା ସବୁ ବଡ଼ ବଡ଼ ଗାତି ହେଇଯାଇଛେ ଆଉ ଅଙ୍ଗନଦୀ ସବୁ ରୋଡ଼ ଘାଟ ସବୁ ମିଶିକରି ଯାଇଛେ। ହଁ। ନାଇଁ, ମୁଁ କାଲିରୁ ପାଠ ପଢ଼ି ଯାଇନି ପାରବାର୍। ରୋଡ଼ ବନିଯାଉ, ପଢ଼ି ଯାଇ ପାରମୁ।
ହଁ, ନମସ୍କାର, ମୋର୍ ନାଁ ନୀରଜ ସାହୁ। ଗତ କାଲି ପରଦିନ ବର୍ଷା ଜାରି, ବର୍ଷା ରହିବା ନୁଲେ ବହୁତ ଚଲାପଥରେ ବହୁତ ଅସୁବିଧା ହେଉଛି ଆଜ୍ଞା। ଖାନା ପିନା, ରାସନ ସାମାନ ନେଇକରି ହସ୍ପିଟାଲ ଫସ୍ପିଟାଲ ଯିବାର ଉପରେ ବହୁତ ତକଲିଫ ହେଉଛେ। ରୋଡ଼ ରାସ୍ତା ଏତ୍କିଟା ଯେନ୍ ହେଇଛେ, ଏଥିର୍ଲାଗି ଆମର୍ ପଢ଼ା ଛୁଆମାନେ ବି ଅଛନ୍, ମେଡ଼ିକାଲ କେନ୍ ରାସନ ଖର୍ଚ୍ଚା କେନ୍ କବାର୍ କରି କେହି କିଛି ଯାଇନି ପାରବାର୍, ବହୁତ ବହୁତ ଅସୁବିଧା ଅଛି। ଲଗାଣ ବର୍ଷା ଯୋଗୁଁ ବୋଲିକି ଆମର ଏଇଟା ଅସୁବିଧା ହେଇଛେ। ସରକାର ଯଦି ଚାହିଁକରି ଟିକେ ଆମ ରୋଡ଼ ରାସ୍ତାକେ ଟିକେ ଠିକ୍ କରିଦେତା ଆଉ ଚାଷୀ ଭାଇମାନଙ୍କର କ୍ଷତିପୂରଣକେ ଟିକେ ଦେଇଦେତା ବେଲେ ଆମେ ବହୁତ କୃତଜ୍ଞ ହେତୁ।
ମୋର୍ ନାଁ ସୁରୁଚି ଭୋଇ। ମୋ ଛୁଆ ପିଲା ଯୋଡ଼େ ଛୁଆ ଅଛନ୍, କେହି ନାଇଁନ। ମୋର୍ ଡୁଲି ଖେତ୍ ସବୁ ପଟେଇ ଯାଇଛେ, ମତେ ସୁବିଧା କରୁନ୍।
କେନ୍ତା ହେଲା ସବୁ? କେନ୍ତା ହେଲା, ପାଟି ହେଲା?
ପେନ୍ ଗଲା ଯେ ସବୁ ପଟେଇଗଲା।
ବହୁତ ବର୍ଷା ହେଲା?
ହଁ, ଜହ ବର୍ଷା ହେଲା ଯେ ମୋର୍ ଡୁଲି ଖେତ୍ ସବୁ ପଟେଇଗଲା।
ସବୁ ଢାବି ହେଇଛି?
ହଁ, ମୋର୍ ଡୁଲି ଖେତ୍ ସବୁ ପଟେଇ ଯାଇଛେ ଆଜ୍ଞା। ମୋର୍ ଛୁଆ ମାନେ ଛୋଟ ଛୋଟ ଅଛନ୍।
କେତେ ଚାଷ କରିଥିଲ?
ଏକଡ଼େ ଏକଡ଼େ।
ସବୁ ବର୍ବାଦ ହେଇଛି?
ହଁ, ଏକଡ଼େ ଠିଟା ଚାଷ ପୁରା ନୁକସାନ ହେଇଛେ, ଅଧା ଏକର ଠିଟା ଅଛି।
କାଣା କହ ସରକାରକେ?
ମୋରଟା ବନେଇ ନିଅନ୍, ମୋର୍ ମ୍ୟାଟ୍ ଫିକି ନିଅନ୍ କହୁଛେ।
କ୍ଷତିପୂରଣ ଚାହୁଁଛ?
ହଁ, ମୋର୍ ମ୍ୟାଟ୍କେ ଫିକି ନିଅ ଆଜ୍ଞା। ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, ମୁଇଁ କମେଇ ଧମେଇ ନ ସକବା ଆଉ ମୋର୍ ମନୁଷ୍ ଖରାପ ହେଇଛନ୍, ମତେ ସୁବିଧା କର।